ରାଜ୍ୟ ସରକାରଙ୍କ ବାର୍ଷିକ ଆର୍ଥିକ ଆକାଉଣ୍ଟ ଓ ବିଧାନସଭା ସମ୍ମୁଖରେ ରଖାଯାଇଥିବା ଅନ୍ୟାନ୍ୟ ଆକାଉଣ୍ଟକୁ ଯାଞ୍ଚ କରୁଥିବା ପବ୍ଲିକ ଆକାଉଣ୍ଟ କମିଟିର 2023-24 ବର୍ଷ ପାଇଁ ଆଜି ପ୍ରଥମ ବୈଠକ ଆୟୋଜିତ ହୋଇଯାଇଥିଲା। କମିଟିର ଅଧ୍ୟକ୍ଷ ଶ୍ରୀ ମୋହନ ଚରଣ ମାଝୀ, ଅନ୍ୟ ସଦସ୍ୟ ଭାବରେ ସୁଶାନ୍ତ ନାୟକ, ଶ୍ରୀ ନରସିଂହ ମିଶ୍ର, ନାଉରୀ ନାୟକଙ୍କ ସମେତ ପବ୍ଲିକ ଆକାଉଣ୍ଟ କମିଟିର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଗୃହ ବିଭାଗ, ଜଳସମ୍ପଦ ବିଭାଗ, ଷ୍ଟିଲ୍ ଆଣ୍ଡ ମାଇନ୍ସ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅନେକ ଗୁଡ଼ିଏ ମାନଦଣ୍ଡ ଓ କେସ୍ର ସମାଧାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଏସବୁ ବିଚାରାଧୀନ କେସ୍ଗୁଡ଼ିକର ସମାଧାନ ନିମନ୍ତେ ଏହି କମିଟିର ଆଉ ଏକ ସବ-କମିଟି ଗଠନ କରାଯିବ ବୋଲି ଏହି ବୈଠକରେ ପ୍ରସ୍ତାବ ଆସିଥିଲା। ତେବେ ଖୁବ୍ ଶୀଘ୍ର ପବ୍ଲିକ ଆକାଉଣ୍ଟ କମିଟିର ସବ-କମିଟି ଗଠନ କରାଯାଇ ଗୁରୁତ୍ୱପୂର୍ଣ୍ଣ ବିଭାଗର କେସ୍ଗୁଡ଼ିକୁ ତର୍ଜମା କରାଯାଇ ଅନୁପଯୋଗୀ ମାନଦଣ୍ଡକୁ ହଟାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିଏସି କମିଟିର ଅଧ୍ୟକ୍ଷ ଶ୍ରୀ ମୋହନ ମାଝୀ କହିଛନ୍ତି।
ପବ୍ଲିକ ଆକାଉଣ୍ଟସ୍ କମିଟିର ଚଳିତ ଆର୍ଥିକ ବର୍ଷ 2023-24 ପାଇଁ ଆଜି ପ୍ରଥମ ବୈଠକ ଆମର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମାନ୍ୟବର ସଦସ୍ୟ ନରସିଂହ ମିଶ୍ର, ମାନ୍ୟବର ସଦସ୍ୟ ସୁକାନ୍ତ ନାୟକ ଏବଂ ମାନ୍ୟବର ସଦସ୍ୟ ନାରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଇଏ ଯେହେତୁ ପ୍ରଥମ ବୈଠକ ଥିଲା, ସେଥିରେ 2007-8 ମସିହାରୁ ଅଦ୍ୟାବଧି ପ୍ରାୟ 849ଟି ବିଭିନ୍ନ ବିଭାଗର ପାରା ଅଛି। ତା ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପାରା ମଧ୍ୟ ଅଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର, ଯେମିତି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟର, ୱାଟର ରିସୋର୍ସ ଏବଂ ତାହା ସହିତ ଷ୍ଟିଲ୍ ଆଣ୍ଡ ମାଇନ୍ସର, ଆପଣଙ୍କର ୱାର୍କସ ଡିପାର୍ଟମେଣ୍ଟର। ସେ ପାରା ଗୁଡ଼ିକ ଯଦି ଆମେ ଚାହିଁବା, ତାହେଲେ ଗୋଟିଏ ବର୍ଷ ଭିତରେ 849 କେସ୍କୁ ସମାଧାନ କରିବା ପାଇଁ ଭାରି ଜଟିଳ ହୋଇପଡ଼ିବ। ଏବଂ ବିଗତ 3 ବର୍ଷ, 3.5 ବର୍ଷ ଭିତରେ ପବ୍ଲିକ ଆକାଉଣ୍ଟସ୍ କମିଟିର ପାରା ୱାଇଜ୍ ଡିସ୍କସନ୍, ଗୋଟିଏ ପଟେ ଆମର ପୂର୍ବତନ ପବ୍ଲିକ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନଙ୍କର କରୋନା ଯୋଗୁଁ ଦେହ ଖରାପ ହେବା ଏବଂ କରୋନା ସମୟରେ ଯେଉଁ କଟକଣା ହେବା କାରଣରୁ ଅନେକ ବୈଠକ ହୋଇପାରିନଥିଲା। ଏବଂ ମୋତେ ଗତ 2000 ମସିହା, 2022 ମସିହାରେ ଦାୟିତ୍ୱ ଦେବା ଠାରୁ ମଧ୍ୟ ଆମେ ବହୁତ କମ୍ ମିଟିଂ କରିଥିଲୁ। ତେଣୁ ଏ ବର୍ଷ ଆମ ପାଇଁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଅଛି। ସେଥିପାଇଁ ପ୍ରସ୍ତାବ ଆସିଲା ସବ-କମିଟି କରିବା ପାଇଁ। ପବ୍ଲିକ ଆକାଉଣ୍ଟସ୍ କମିଟିର ବର୍ତ୍ତମାନ ସବ-କମିଟି ହେବା ପାଇଁ ଯାଉଅଛି। ଖୁବ୍ ଶୀଘ୍ର ସବ-କମିଟି ଗଠନ କରାଯିବ। ସେଥିରେ ସବ-କମିଟି ହେଲେ ଆମକୁ ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୁଡ଼ିକ ସବ-କମିଟି ମାଧ୍ୟମରେ ଅନେକ କେସ୍କୁ ନିଆଯାଇପାରିବ, ଯାହାକି ଗୋଟିଏ ବର୍ଷ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ପାରା ଗୁଡ଼ିକ ଡିସ୍କସନ୍ କରି ତାହାରି ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ ବନାଯିବା ସହିତ କିଛି ପାରାକୁ ମଧ୍ୟ ଡ୍ରପ୍ କରାଯାଇପାରିବ। ଆଉ ସେଥିପାଇଁ ପବ୍ଲିକ ଆକାଉଣ୍ଟସ୍ କମିଟି ନିଶ୍ଚିତ ଭାବରେ ସିରିୟସଲି ଏ କେସ୍ ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ନିଆଗଲା। ଏବଂ ସେଥିରେ ଯେଉଁଗୁଡ଼ିକ ବ୍ୟାପକ ଭାବରେ ଆପଣଙ୍କର ମିସ୍ଆପ୍ରୋପ୍ରିଏସନ୍ ହେଇଛି ଏବଂ ଆପଣଙ୍କର ଆଇନର ଉଲ୍ଲଂଘନ ହେଇକରି ଅନେକ କାମ ଟେକଅପ୍ ସରକାର ଯେଉଁ କରିଛନ୍ତି, ଯାହାକୁ କି ଆମର ଅଡ଼ିଟ୍ ତରଫରୁ ତାକୁ ଧରାଯାଇଛି, ଆଉ ସେଗୁଡ଼ିକ ତ୍ୱରାନ୍ୱିତ କରିକିରି ଆକ୍ସନ୍ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରାଯାଇକରି ଏହାକୁ ନିଶ୍ଚିତ ଭାବରେ ସିରିୟସଲି ଟେକଅପ୍ କରାଯିବ।